ମୋର ପୁଅ ନାହାନ୍ତି। ମୁଁ ସେଇ ଭଣଜାକୁ ମୋର ପୁଅ ବୋଲି ସ୍ୱୀକାର କରିଥିଲି, କିନ୍ତୁ ଆଜି ସେ ଭଣଜା ମୋ ପାଖରେ ଆଉ ନାହିଁ। ଆମ ଗ୍ରାମବାସୀମାନଙ୍କ ପାଇଁ ଏକ ହୃଦୟ ବିଦାରକ ଘଟଣା ଏବଂ ସମସ୍ତେ, ମୁଁ ଏକା ନୁହଁ, ପୁରା ଗ୍ରାମବାସୀ ସମସ୍ତଙ୍କର କେଉଁଠି ନା କେଉଁଠି କିଛି ହୃଦୟ ଭାଙ୍ଗି ଯାଇଛି, ମନ ଭାଙ୍ଗି ଯାଇଛି। ସମସ୍ତେ କାନ୍ଦ କାନ୍ଦ ଅବସ୍ଥାରେ ବର୍ତ୍ତମାନ ଅନୁଭବ କରୁଛନ୍ତି। ଏବଂ ଯେଉଁ ଜିନିଷଟା ଭଣଜା ମାମୁଁ ପାଇଁ କରିବା କଥା କି ପୁଅ ବାପ ପାଇଁ କରିବା କଥା, ଆମର ଯେଉଁ ଓଡ଼ିଆ ପରମ୍ପରା ନୀତିରେ ଅଛି, ମୃତ ପରେ ବାପ ପାଇଁ ପୁଅ କି ମାମୁଁ ପାଇଁ ଭଣଜା ଶୁଦ୍ଧିକ୍ରିୟା ପାଇଁ ପ୍ରଥମ ଦିନରୁ 10 ଦିନ ପର୍ଯ୍ୟନ୍ତ ଗୋଟେ ବେଳା ଖାଇକି ଆଉ ତାର କିଛି କର୍ମ କରିବା ପାଇଁ, ବର୍ତ୍ତମାନ କିନ୍ତୁ ସମ୍ପୂର୍ଣ୍ଣ ଦିଗ ବଦଳି ଯାଇଛି। ଯେଉଁଠି ମୁଁ ମାନେ ନିଜକୁ ଘୃଣ୍ୟ ମନେ କରୁଛି ଯେ ମୁଁ ଏକ ଏଭଳି ହତଭାଗ୍ୟ ମାମୁଁ ଯେ ମୁଁ ମୋ ଭଣଜା ପାଇଁ ସବୁ ଏ ପ୍ରକାର ଆୟୋଜନ ମୋତେ ଏଠି କରିବାକୁ ପଡ଼ୁଛି।
କ'ଣ ଆଇନଗତ ପଦକ୍ଷେପ ଏଯାବତ ଯାହା ହେଲାଣି, ଆପଣ କ'ଣ ଫିଲ୍ କରୁଛନ୍ତି ନା ଆଉ କିଛି ଆଶା କରୁଛନ୍ତି?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଥିଲି ବା ଅନୁରୋଧ କରିଥିଲି ଯେ ଏଇ ଯେଉଁ ମୋର ଭଣଜାର ମୃତ୍ୟୁ ଘଟଣା ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ହାତରେ ଏଇ ଘଟଣାକୁ ଟେକି ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ମାତ୍ର 13 ଜଣ ଯେଉଁମାନେ ଦୋଷୀ ଅଛନ୍ତି, ସେମାନେ ଆରେଷ୍ଟ ହେଇଛନ୍ତି। ଆହୁରି ଅନେକ ଦୋଷୀ ବର୍ତ୍ତମାନ ବାହାରେ ସେମିତି ବୁଲୁଛନ୍ତି ଏବଂ ମୁଁ ଆଶା ରଖିଛି ଯେ କ୍ରାଇମବ୍ରାଞ୍ଚ ଜରିଆରେ ନିଶ୍ଚିନ୍ତ ନ୍ୟାୟ ପାଇବି। ମୋ ଭଣଜାର ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ସେ ସ୍ଥାନୀୟ ଲୋକମାନେ ହୁଅନ୍ତୁ, ସେ ବାଲିଅନ୍ତା ପୋଲିସ ହୁଅନ୍ତୁ, ସମସ୍ତଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର। କେହି ବି ଏଥିରୁ ଯେମିତି ବାଦ ନ ପଡ଼ିଯାଆନ୍ତି। କାହିଁକି ନା ମୋ ଭଣଜା ତ ଚାଲିଯାଇଛି, ଆଉ କେବେ ଆମ ପାଖକୁ ଆସିବ ନାହିଁ, ଆସିବାର କୌଣସି ବାଟ ନାହିଁ। କିନ୍ତୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ପ୍ରକୃତ ଦଣ୍ଡ ପାଇଲେ କେଉଁଠି ନା କେଉଁଠି ଆମେ ଟିକେ ଆଶ୍ୱାସନା ପାଇବୁ। ଖୁସି ତ ଜୀବନରେ ଆସିବନି, କାହିଁକି ନା ମୋର ପୁଅ ନାହାନ୍ତି। ମୁଁ ସେଇ ଭଣଜାକୁ ମୋର ପୁଅ ବୋଲି ସ୍ୱୀକାର କରିଥିଲି, କିନ୍ତୁ ଆଜି ସେ ଭଣଜା ମୋ ପାଖରେ ଆଉ ନାହିଁ।